ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ହେଉଛି ପ୍ରକୃତ ଖ୍ରୀଷ୍ଟିଆନ କିଏ? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓରେ ଅନେକ ଗୁପ୍ତ ବିଷୟ ମୁଁ ଆଲୋଚନା କରିବି, ଯାହାକି ଜଣେ ଖ୍ରୀଷ୍ଟିଆନମାନଙ୍କ ନଜରକୁ ଆସେ ନାହିଁ। ତେଣୁ ଚାଲନ୍ତୁ, ଆଉ ବିଳମ୍ବ ନ କରି ଆଜିର ଭିଡ଼ିଓକୁ ଆମେମାନେ ଆରମ୍ଭ କରିବା। ତେବେ ଗୋଟିଏ ବିଷୟ ମୁଁ କହି ରଖିବାକୁ ଚାହେଁ, ଯେତେବେଳେ ଜଣେ ନୂଆ ନୂଆ ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ, ସେତେବେଳେ ସେ ପ୍ରଭୁଙ୍କ ପ୍ରତି ବହୁତ ଭକ୍ତି ଏବଂ ଭୟ ସେ ଦେଖାଏ। ଠିକ୍ ସମୟରେ ଉପାସନା ଗୃହରେ ଉପସ୍ଥିତ ରହିବା, ଠିକ୍ ସମୟରେ ପ୍ରାର୍ଥନା କରିବା, ବାଇବଲ ଅଧ୍ୟୟନ କରିବା, ଏ ସମସ୍ତ ବିଷୟରେ ସେ ଧ୍ୟାନ ଦିଏ। କିନ୍ତୁ ଯେତେବେଳେ ସେ ପୁରୁଣା ହେଇଯାଏ, ଧୀରେ ଧୀରେ 6 ମାସ, ବର୍ଷେ କିମ୍ବା ଦେଢ଼ ବର୍ଷ ପରେ ଧୀରେ ଧୀରେ ସେ ଶିଥିଳ ହୋଇଯାଏ ଆଉ ପ୍ରଭୁଙ୍କ ଠାରେ ଥିବା ତାର ଭୟ ଏବଂ ଭକ୍ତି ଆଉ ଦେଖାଯାଏ ନାହିଁ। ପୂର୍ବ ପରି ସେ ଯେପରି ଈଶ୍ୱରଙ୍କୁ ଭୟ ଏବଂ ଭକ୍ତି କରୁଥିଲା, ତା ଜୀବନରେ କିଛି ବର୍ଷ ପରେ ସେ ଜିନିଷଟା ଉଭେଇଯାଏ, ସେ ଜିନିଷଟା ଆଉ ଦେଖାଯାଏ ନାହିଁ। ଏଇଟା ସତ ନା ନାହିଁ, ମୋତେ କମେଣ୍ଟ କରିକି ଜଣାନ୍ତୁ। ତେବେ ଆଜିର ବିଷୟ ହେଉଛି ପ୍ରକୃତ ଖ୍ରୀଷ୍ଟିଆନ କିଏ? ପ୍ରଭୁ ଯୀଶୁଖ୍ରୀଷ୍ଟ ସେଥି ନିମନ୍ତେ ଚାରି ପ୍ରକାର ବିହନର ଉଦାହରଣ ଦେଲେ। କେଉଁ ପ୍ରକାର ବିହନ? ବାଟ ପାଖରେ ପଡ଼ିଥିବା ବିହନ, ପଥୁରିଆ ଭୂଇଁରେ ପଡ଼ିଥିବା ବିହନ, କଣ୍ଟା ଗଛରେ ପଡ଼ିଥିବା ବିହନ ଏବଂ ଉତ୍ତମ ଭୂମିରେ ପଡ଼ିଥିବା ବିହନ। ଚାରି ପ୍ରକାର ବିହନର ପ୍ରଭୁ ଯୀଶୁଖ୍ରୀଷ୍ଟ ଉଦାହରଣ ଦେଲେ। ତେବେ ତାହା ଆପଣମାନେ ଜାଣନ୍ତି। ଆଉ ଯଦି ସମ୍ଭବ ହୁଏ, ପ୍ରଭୁ ଅନୁଗ୍ରହ କଲେ ଏଇ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି। ତେବେ ପ୍ରକୃତ ଖ୍ରୀଷ୍ଟିଆନ କିଏ? ଖ୍ରୀଷ୍ଟିଆନର ଅର୍ଥ ହେଉଛି ଖ୍ରୀଷ୍ଟଙ୍କ ସଦୃଶ୍ୟ, ଖ୍ରୀଷ୍ଟଙ୍କ ପରି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେପରି ସେହିପରି, ତାକୁ କୁହାଯାଏ ଖ୍ରୀଷ୍ଟିଆନ। ତେବେ ଖ୍ରୀଷ୍ଟିଆନ ଶବ୍ଦର ଅର୍ଥ ହେଉଛି ଖ୍ରୀଷ୍ଟଙ୍କୁ ଅନୁସରଣ କରିବା, ଆଉ ତାକୁ କୁହାଯାଏ ପ୍ରକୃତ ଖ୍ରୀଷ୍ଟିଆନ। ତେବେ ଗୋଟେ ବିଷୟ ଆମେ ଦେଖିବା ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ କିପରି। ମୁଁ ତିନୋଟି କି ଚାରୋଟି ପଏଣ୍ଟ ମୁଁ ଆପଣମାନଙ୍କ ନିମନ୍ତେ ବାହାର କରିକି ରଖିଅଛି। ପ୍ରଥମ ବିଷୟ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେବା କରିବାର ଗୋଟିଏ ମନୋଭାବ ଥିଲା। ଅନ୍ୟକୁ ସେବା କରିବା, ଅନ୍ୟକୁ ପ୍ରେମ କରିବା, ଏ ସମସ୍ତ ବିଷୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଶିକ୍ଷା ଦେଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯାହା ଶିକ୍ଷା ଦେଲେ, ତାହା ସେ ନିଜେ କ୍ରୁଶ ଉପରେ କରିକି ସେ ଦେଖେଇଲେ। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କଲେ, ସେଇମାନଙ୍କ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କରୁଅଛନ୍ତି, ହେ ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ସେମାନେ ଜାଣନ୍ତି ନାହିଁ। ପ୍ରକୃତରେ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରୁଥିଲେ, କଣ୍ଟା ବାଡ଼ଉଥିଲେ, ସେମାନେ ଯେ ତ୍ରାଣକର୍ତ୍ତାଙ୍କୁ କ୍ରୁଶବିଦ୍ଧ କରୁଥିଲେ ତାହା ସେମାନେ ଜାଣିନଥିଲେ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜ ପିତାଙ୍କ ନିକଟରେ ପ୍ରାର୍ଥନା କରି କହିଲେ, ହେ ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ଏମାନେ ତାହା ଜାଣନ୍ତି ନାହିଁ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଗୋଟିଏ ସେବା କରିବାର ମନୋଭାବ ଥିଲା। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ମଲେ, ନିଜ ମୃତ୍ୟୁ ପୂର୍ବରୁ ସେ ଶିଷ୍ୟମାନଙ୍କର ପାଦକୁ ଧୋଇଦେଲେ। ଏପରିକି ଯିଏ ତାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବ, ସେ ଇସ୍କରିତୀୟ ଯିହୁଦାର ମଧ୍ୟ ସେ ପାଦ ଧୋଇ ଦେଇଥିଲେ। ଏହା ହେଉଛି ଯୀଶୁଙ୍କର ସେବାର ମନୋଭାବ। ତେବେ ଏହିପରି ମନୋଭାବ ଯିଏ ରଖିବ, ତାକୁ କୁହାଯିବ ଖ୍ରୀଷ୍ଟିଆନ, ପ୍ରକୃତ ଖ୍ରୀଷ୍ଟିଆନ। ଆଉ ଯୀଶୁ ଦୟାରେ ପରିପୂର୍ଣ୍ଣ ହୋଇ 5000 ଲୋକଙ୍କୁ ସେ ଖୁଏଇଲେ, ଲେଖା ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ଏକ ଦୟା କରିବାର ମନୋଭାବ ଥିଲା। ଯଦି ଆମେ ଦେଖିବା, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଲାଜାରଙ୍କ ନିମନ୍ତେ କାନ୍ଦିଲେ, କାରଣ ସେ ତାଙ୍କୁ ପ୍ରେମ କରୁଥିଲେ। ଏକ ପ୍ରେମ କରିବାର ମନୋଭାବ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ଥିଲା। ଆଉ ଜଣେ ଖ୍ରୀଷ୍ଟିଆନ ନିକଟରେ ମଧ୍ୟ ଏକ ପ୍ରେମର ମନୋଭାବ ଥିବା ଦରକାର। ଆଉ ଦ୍ୱିତୀୟ ବିଷୟ, ଯୀଶୁଙ୍କର ପ୍ରାର୍ଥନା କରିବାର ମନୋଭାବ ଥିଲା। ହାଲେଲୁୟା। ସେଥିପାଇଁ ଆମେମାନେ ପ୍ରାର୍ଥନା କରିବା ଦରକାର। ଜଣେ ପ୍ରକୃତ ଖ୍ରୀଷ୍ଟିଆନ ତା ଜୀବନରେ ପ୍ରାର୍ଥନାକୁ ପ୍ରଥମେ ସେ ଗୁରୁତ୍ୱ ଦେବ, ଆଉ ସେବା କାର୍ଯ୍ୟ ଉପରେ ମଧ୍ୟ ସେ ଗୁରୁତ୍ୱ ପ୍ରଦାନ କରିବ। ତେବେ ଯଦି ଆମେ ଯୀଶୁଙ୍କ ଜୀବନ ଦେଖିବା, ସେ ସାରା ରାତି ସେ ପ୍ରାର୍ଥନା କଲେ। ଏହାକୁ ଆଧାର କରି ଅନେକ ଖ୍ରୀଷ୍ଟିଆନ ଲୋକମାନେ ସେମାନେ କ'ଣ କରନ୍ତି? ହୋଲ୍ ନାଇଟ୍ ପ୍ରେୟାର ସେମାନେ କରନ୍ତି।
ଯେହେତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସାରା ରାତି ସେ ପ୍ରାର୍ଥନା କରିଥିଲେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଗେତ୍ସମନେ ବଗିଚା ଭିତରେ ଶିଷ୍ୟମାନଙ୍କ ସହିତ ପ୍ରାର୍ଥନା କଲେ ଆଉ ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବାକୁ ଶିଖେଇଲେ। ଜଣେ ଖ୍ରୀଷ୍ଟିଆନ ନିଜେ ପ୍ରାର୍ଥନା କରିବ, ଅନ୍ୟକୁ ମଧ୍ୟ ପ୍ରାର୍ଥନା କରିବାର ସେ ଶିଖେଇବ, ତାହାକୁ କୁହାଯାଏ ପ୍ରକୃତ ଖ୍ରୀଷ୍ଟିଆନ। ଆଉ ଯଦି ଆମେ ଦେଖିବା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏକ ତ୍ୟାଗର ମନୋଭାବ ଥିଲା, ତ୍ୟାଗ କରିବା ଏକ ମନୋଭାବ ଥିଲା। ଆଉ ଯଦି ଆମେ ଦେଖିବା, ସେ ସବୁକିଛି ତ୍ୟାଗ କରିକି ସେ ସ୍ୱର୍ଗ ରାଜ୍ୟର ବିଷୟ ଘୋଷଣା କରିବା ନିମନ୍ତେ ସେ ବାହାରିଗଲେ ଏବଂ ଶିଷ୍ୟମାନଙ୍କୁ ମଧ୍ୟ ସେ ଶିଖେଇଲେ। ଶିଷ୍ୟମାନେ ମଧ୍ୟ ତ୍ୟାଗ କଲେ, ନିଜର ଜାଲ, ନିଜର ପରିବାର, ନିଜର ଡଙ୍ଗା ସବୁକିଛି ତ୍ୟାଗ କରିକି ଯୀଶୁଙ୍କ ପଛରେ ସେ ଗଲେ। ଇଏ ହେଉଛି ପ୍ରକୃତ ଖ୍ରୀଷ୍ଟିଆନ, ଯିଏ ଯୀଶୁଙ୍କୁ ପ୍ରଥମରେ ରଖିବ ଏବଂ ନିଜର ପରିବାରକୁ ଦ୍ୱିତୀୟରେ ରଖିବ, ପଛରେ ରଖିବ। ଇଏ ହେଉଛି ପ୍ରକୃତ ଖ୍ରୀଷ୍ଟିଆନର ଲକ୍ଷଣ। କିନ୍ତୁ ଅନେକ ଏଇ ପ୍ରକାର ତ୍ୟାଗ ସେମାନେ କରିପାରନ୍ତି ନାହିଁ। ଯଦି ଆମେ ଦେଖିବା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ସେ ଯେତେବେଳେ ସେବା କାର୍ଯ୍ୟ ପାଇଁ ବାହାରିଥିଲେ, ଜଣେ ଲୋକ ଆସିଲା, କହିଲା, ହେ ଗୁରୁ, ମୁଁ ଆପଣଙ୍କ ଅନୁସରଣ କରିବି। ପ୍ରଭୁ ଯୀଶୁ କହିଲେ, ଆକାଶ ପକ୍ଷୀର ବସା ଅଛି, କୋକିଶିଆଳିର ଗାତ ଅଛି, କିନ୍ତୁ ମନୁଷ୍ୟ ପୁତ୍ରଙ୍କର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ଏହା ଶୁଣିକି ସେ ଦୁଃଖରେ ପଳାଇଲା। ଆଉ ଯଦି ଆମେ ଧନୀ ଯୁବା ଲୋକ ବିଷୟରେ ଆଉ ଦେଖିବା, ସେ ଦୌଡ଼ିକି ଆସିକି ଆଣ୍ଠେଇକି କହୁଛି, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୋତେ କ'ଣ କରିବାକୁ ପଡ଼ିବ? ଯୀଶୁ କ'ଣ କହିଲେ? ଯାଇକି ତୁମେ ସମସ୍ତ ଆଜ୍ଞା ଗୁଡ଼ିକ ପାଳନ କର। କେଉଁ ଆଜ୍ଞା ଗୁଡ଼ିକ? ଯେପରି ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ଏପରି ଆଜ୍ଞା ଗୁଡ଼ିକ ତୁମେ କ'ଣ କର? ପାଳନ କର ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ। ଆଉ ସେ କ'ଣ କହୁଛି? ଏଇ ସମସ୍ତ ବିଷୟ ମୁଁ ବାଲ୍ୟକାଳରୁ ପାଳନ କରି ଆସୁଅଛି। ପ୍ରଭୁ ଯୀଶୁ କହିଲେ, ତୁମର ଆଉ ଗୋଟେ ବିଷୟ ଊଣା ଅଛି। ତୁମେ ଯାଅ, ତୁମର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମେ ସ୍ୱର୍ଗର ଧନ ପାଇବ। ଏକଥା ଶୁଣିକି ସେ ଦୁଃଖରେ ଚାଲିଗଲା। ତା ଅର୍ଥ ହେଉଛି, ଯୀଶୁଙ୍କ ନିମନ୍ତେ ଏ ସମସ୍ତ ଧନ ସମ୍ପତ୍ତି ତ୍ୟାଗ କରିବା ତା ପାଇଁ ସହଜ ନଥିଲା। ହାଲେଲୁୟା। ଆଜିର ଦୁନିଆରେ ମଧ୍ୟ ଏପରି ଦେଖାଯାଏ, ପ୍ରଭୁ ଯୀଶୁଙ୍କ ନିମନ୍ତେ ତ୍ୟାଗ କରିବା ବହୁତ କଷ୍ଟ ଅଟେ। ବିଶ୍ୱାସ କରିବା ତ ସହଜ ଅଟେ, କିନ୍ତୁ ଯୀଶୁଙ୍କ ପାଇଁ ତ୍ୟାଗ କରିବା ଏତେ ସହଜ ନୁହେଁ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ତ୍ୟାଗ କରିବାର ଗୋଟେ ମନୋଭାବ ଥିଲା। ଆଉ ପରବର୍ତ୍ତୀ ବିଷୟ ଦେଖିବା, ପ୍ରଭୁ ଯୀଶୁଖ୍ରୀଷ୍ଟ ଅନୁଯୋଗ କରୁଥିଲେ, ଶାସ୍ତ୍ରୀ ଏବଂ ଫାରୁସୀମାନଙ୍କୁ ଅନୁଯୋଗ କଲେ, ସେମାନଙ୍କ ଭୁଲକୁ ସେ ଦେଖେଇ ଦେଉଥିଲେ। ଆମେ ଯଦି ଖ୍ରୀଷ୍ଟିଆନ, ଆମେ ମଧ୍ୟ ଅନ୍ୟମାନଙ୍କ ପ୍ରତି ଏପରି କରିବା ଦରକାର। ଯଦି କିଏ ଭୁଲ କରୁଅଛି, ତେବେ ଆମେ କହିବା ଦରକାର, ଈଶ୍ୱରଙ୍କ ବାକ୍ୟରୁ ଅନୁଯୋଗ କରିବା ଦରକାର। ସେ ମୋର ଭାଇ ହେବ ପରା, ସେ ମୋର ସାଙ୍ଗ ହେବା ପରା, କାଳେ ମୁଁ ଏଇ ସମସ୍ତ ବିଷୟ କହିଲେ ମୋତେ ସେ ଖରାପ ଭାବିବ, ଏମିତି ଚିନ୍ତାଧାରା ଆମମାନଙ୍କ ମନରେ ଆସେ। କିନ୍ତୁ ଅନ୍ୟକୁ ଅନୁଯୋଗ କରିବା ମଧ୍ୟ ଜଣେ ଖ୍ରୀଷ୍ଟିଆନର କର୍ତ୍ତବ୍ୟ ଅଟେ। ତେଣୁ ଏ ସମସ୍ତ ବିଷୟ ପ୍ରଭୁ ଯୀଶୁଖ୍ରୀଷ୍ଟ କଲେ। ଏହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମନୋଭାବ ଥିଲା। ତେଣୁ ଜଣେ ଖ୍ରୀଷ୍ଟିଆନ ତା ମନୋଭାବ ମଧ୍ୟ ଏହିପରି ହେବା ଦରକାର। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ସମସ୍ତ ଗୁଣକୁ ଧାରଣ କଲେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଅନ୍ୟକୁ ଶିକ୍ଷା ଦେଲେ, ଯାହା ଶିକ୍ଷା ଦେଲେ ତାହା ମଧ୍ୟ ସେ କରିକି ଦେଖେଇଲେ, ନିଜେ କରିକି ଦେଖେଇଲେ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଚାରି ପ୍ରକାର ବିହନର ଉଦାହରଣ ଦେଲେ: ପଥୁରିଆ ଭୂମିରେ ପଡ଼ିଥିବା ବିହନ, କଣ୍ଟା ଗଛରେ ପଡ଼ିଥିବା ବିହନ, ଆଉ ବାଟ ପାଖରେ ପଡ଼ିଥିବା ବିହନ, ଆଉ ଉତ୍ତମ ଭୂମିରେ ପଡ଼ିଥିବା ବିହନ। ତେଣୁ ଆଜି ଆମେମାନେ କେଉଁ ପ୍ରକାର ବିହନ ଆମେମାନେ ଚିନ୍ତା କରିବା? ତେଣୁ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।